ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଝାଡ଼ଖଣ୍ଡର 21ତମ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ରାହୁଲ ଗାନ୍ଧୀ, ଅଶୋକ ଗେହଲଟ ଓ ମମତା ବାନାର୍ଜୀ ପ୍ରମୁଖ ଉପସ୍ଥିତ। ତିନି ମନ୍ତ୍ରୀ ନେଲେ ଶପଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2019 ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଉଦ୍ଧାର କରି ଯୁବ ସମାଜ ଦେଶ ଗଠନରେ ବ୍ରତୀ ହେବାକୁ ଜଣାଇଲେ ଆହ୍ୱାନ। ଦେଶବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ। ଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ଭବ୍ୟ ସ୍ୱତନ୍ତ୍ର ସମାରୋହରେ ବିଗ୍ ବି ସାହେନଶାହ ଅମିତାଭ ବଚ୍ଚନଙ୍କୁ ସମ୍ମାନିତ କରାଗଲା ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାରରେ। ଚଳଚ୍ଚିତ୍ର ଜଗତର ବହୁ ନାମୀ ଦାମୀ ନିର୍ମାତା, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ଉପସ୍ଥିତ। ସାରା ଭାରତରେ ଶୀତ ପ୍ରବାହ, ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ। ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ସେଲସିୟସକୁ ହ୍ରାସ। ଉତ୍ତର ଭାରତର ପାହାଡ଼ିଆ ଅଞ୍ଚଳର ତାପମାତ୍ରା ବିଯୁକ୍ତ 20ରୁ 30 ଡିଗ୍ରୀ ସେଲସିୟସ। ଛଅଟି ରାଜ୍ୟ ପାଇଁ ରେଡ୍ ଆଲର୍ଟ ଜାରି। ସୋମବାର ଦିନ ମହାରାଷ୍ଟ୍ର ମେଣ୍ଟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ଅଜିତ ପାୱାର ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟ ରାଜନୈତିକ ବାତାବରଣ ସରଗରମ। ଶରଦ ପାୱାରଙ୍କୁ ଭେଟିଲେ ଏନ୍ସିପି ନେତା ଓ ବିଧାୟକ। କର୍ଣ୍ଣାଟକର ପେଜେଶ୍ୱର ମଠର ମଠାଧୀଶ ସ୍ୱାମୀ ବିଶ୍ୱେଶଙ୍କ ପରଲୋକ। ଗଭୀର ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଓ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ। ସଂକ୍ଷେପରେ ରାଜ୍ୟ ଖବର। ଶୀତରେ ଥରୁଛି ସାରା ଓଡ଼ିଶା। ସୋନପୁର ସବୁଠୁ ଥଣ୍ଡା ସହର। 3.4 ଡିଗ୍ରୀ ସେଲସିୟସକୁ ଖସିଲା ପାରଦ। କଟକ, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଳାହାଣ୍ଡି, ଦେବଗଡ଼, ବାଲେଶ୍ୱର ଓ କେନ୍ଦୁଝର ସମେତ 13ଟି ଜିଲ୍ଲାରେ ହାଡ଼ଭଙ୍ଗା ଶୀତର ପ୍ରକୋପ ବୃଦ୍ଧି ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭୁବନେଶ୍ୱର ଏସ୍ପ୍ଲାନେଡରେ ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର, 2 ଜଣ ଗିରଫ, ପୋଲିସର ତଦନ୍ତ ଜାରି। ମୋହନାର ତାରିଣୀ ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଟାଟା ମ୍ୟାଜିକ୍, 20 ଜଣ ଆହତ, 3 ଗୁରୁତର। ସୋନପୁର ମେଡିକାଲରେ ପ୍ରସୂତି ରୋଗୀଙ୍କ ସମ୍ପର୍କୀୟମାନଙ୍କ ଠାରୁ ଲାଞ୍ଚ ନେବା ଅଭିଯୋଗ। ଜଣେ ନର୍ସ, ଜଣେ ସୁଇପର ନିଲମ୍ବିତ, ଜଣେ ସୁଇପର ବରଖାସ୍ତ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଜିଲ୍ଲାପାଳ। ଓଡ଼ିଶା କ୍ରିକେଟ ଆସୋସିଏସନର ଭିଜନ 24। ଖେଳାଳିଙ୍କ ବୟସ ଜାଲିଆତି ରୋକିବା ଦିଗରେ ନିଆଯିବ ପଦକ୍ଷେପ। ପ୍ରସ୍ତୁତ ହେବ ସବୁ ଖେଳାଳିଙ୍କ ଡାଟାବେସ୍। ଉଦୀୟମାନ ଖେଳାଳିଙ୍କୁ ଦିଆଯିବ ତାଲିମ। ଏଜିଏମ୍ ବୈଠକ ପରେ ସୂଚନା ଦେଲେ ଓସିଏ ସମ୍ପାଦକ। ବାଲେଶ୍ୱର ଶୋଭାରାମପୁରରେ ନିର୍ମାଣାଧୀନ ଓଭରବ୍ରିଜରୁ ଖସିଲା ବିମ୍, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ଘଟଣାସ୍ଥଳ ପରିଦର୍ଶନ କଲେ ଖଡ଼ଗପୁରର ଡିଆର୍ଏମ୍। ଦୂରଦୃଷ୍ଟିର ଅଭାବ, ପରିଚାଳନାଗତ ଅପାରଗତା ଓ ସରକାରଙ୍କ ଦୃଢ଼ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଓଡ଼ିଶାରେ ବହୁ ପ୍ରଚାରିତ ବିଦ୍ୟୁତ ସଂସ୍କାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ପୂର୍ବର ତିକ୍ତ ଅଭିଜ୍ଞତା ସତ୍ତ୍ୱେ ଘରୋଇ କମ୍ପାନୀମାନଙ୍କ ହାତରେ ବିଦ୍ୟୁତ ବଣ୍ଟନ ସଂସ୍ଥାମାନଙ୍କୁ ଅବିଚାରିତ ଭାବେ ଟେକି ଦିଆଯାଉଛି। ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପ୍ରକ୍ରିୟା ଆରମ୍ଭ ହେବାର ଦୀର୍ଘ 24 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ତାହାର ଇପ୍ସିତ ସୁଫଳ ମିଳିନାହିଁ। ପୂର୍ବରୁ ବିଦ୍ୟୁତ ସେବାରେ ନିୟୋଜିତ ଦେଶ ବିଦେଶର ଘରୋଇ ସଂସ୍ଥାମାନେ ଶହ ଶହ କୋଟି ଟଙ୍କା ଲୁଟି ନେଇ ଚାଲିଯାଇଥିବା ବେଳେ ଏବେ ଟାଟା ପାୱାର କମ୍ପାନୀକୁ ସେସୁର 51% ମାଲିକାନା ହସ୍ତାନ୍ତର କରାଯାଇଛି। ଏବେ ବି ଉପଭୋକ୍ତାମାନେ ଗୁଣାତ୍ମକ ଓ ନିରବଚ୍ଛିନ୍ନ ବିଦ୍ୟୁତ ଶକ୍ତି ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ବିଦ୍ୟୁତ ସଂସ୍କାର ଓ ଘରୋଇକରଣ ନାମରେ ଉପଭୋକ୍ତାମାନଙ୍କ ସ୍ୱାର୍ଥ ପ୍ରତି ଆଖି ବୁଜି ଦିଆଯାଇଥିବା ଅଭିଯୋଗ କରାଯିବା ସଙ୍ଗେ ସଙ୍ଗେ ସେସୁକୁ ବିକ୍ରି କରି ଦିଆଯିବାର ଯଥାର୍ଥତା ସମ୍ପର୍କରେ ପୁରୀ ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ପ୍ରଶ୍ନ ଉଠାଯାଇଛି। ଆଗାମୀ ଦିନରେ ବିଦ୍ୟୁତ ସେବା ପରିଚାଳନା କ୍ଷେତ୍ରରେ ଘଟିଥିବା ନକାରାତ୍ମକ ପୁନରାବୃତ୍ତି ହୋଇପାରେ ବୋଲି ସଂଘ ଆଶଙ୍କା ପ୍ରକାଶ କରିଛି। ସ୍ଥାନୀୟ ସ୍ୱସ୍ତିକ ମଣ୍ଡପଠାରେ ପୁରୀ ବିଦ୍ୟୁତ କର୍ମଚାରୀ ସଂଘର 47ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟୁତ ସେବା କ୍ଷେତ୍ରରେ ସଂସ୍କାର ଓ ଘରୋଇକରଣର ପୃଷ୍ଠଭୂମି ବିଷୟରେ ଅତିଥିମାନେ ବିସ୍ତୃତ ଆଲୋଚନା କରିବା ସଙ୍ଗେ ସଙ୍ଗେ ଘରୋଇ ନିବେଶ ଓ ସେବା ସୁପରିଚାଳନା ନାମରେ ନୂଆ ନୂଆ କୌଶଳରେ ଉପଭୋକ୍ତା ଏବଂ କର୍ମଚାରୀଙ୍କୁ ଶୋଷଣ କରାଯାଉଛି ବୋଲି ମତ ପ୍ରକାଶ କରିଥିଲେ। ସଂଘ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ଦୂରଦୃଷ୍ଟିହୀନତା, ସୁପରିଚାଳନାର ଅଭାବ ଓ ପରିଚାଳନାଗତ ଅପାରଗତା ଯୋଗୁଁ ବିଦ୍ୟୁତ ସଂସ୍କାର ପୂର୍ବର କ୍ଷତି ପରିମାଣ 23% ଥିବାବେଳେ ଏବେ ତାହା 35%ରୁ ଅଧିକ ହେଲାଣି।
ଘରୋଇ ସଂସ୍ଥାମାନେ ମାଲାମାଲ ହେଉଥିବା ବେଳେ ବିଦ୍ୟୁତ ସେବା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାମ୍ପ୍ରତିକ ଘରୋଇକରଣ ପ୍ରକ୍ରିୟାର ଉଦ୍ଦେଶ୍ୟ ଉପଭୋକ୍ତାମାନଙ୍କୁ ଶୋଷଣ କରିବା। ଏଥିରୁ କୌଣସି ସୁଫଳ ମିଳିପାରିବ ନାହିଁ। ଏ ପରିପ୍ରେକ୍ଷୀରେ ବିଦ୍ୟୁତ ବିତରଣ ଓ ବୈଷୟିକ କ୍ଷତିକୁ ଦେଶର ସର୍ବନିମ୍ନ ସ୍ତରରେ ପହଞ୍ଚାଇବା ପୂର୍ବରୁ ଉପଭୋକ୍ତାଙ୍କ ଉପରେ ବିଦ୍ୟୁତ ଶୁଳ୍କ ବୃଦ୍ଧିର ବୋଝ ଲଦି ଦିଆ ନଯିବା ପାଇଁ ସରକାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେବା ଉଚିତ। ସଂଘର ସଭାପତି କୈଳାସ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଖୋଲା ଅଧିବେଶନକୁ ସେସୁର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଦେବରାଜ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଯେଉଁ ଆଶା ନେଇ ବିଦ୍ୟୁତ ସଂସ୍କାର କରାଯାଇଥିଲା, ସେଥିରୁ କୌଣସି ସୁଫଳ ମିଳିପାରିଲା ନାହିଁ ବୋଲି ସେ ମତ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ସ୍ତମ୍ଭକାର ଗୌରାଙ୍ଗ ଚରଣ ପରିଡ଼ା ସଂସ୍କାର ପ୍ରକ୍ରିୟାରେ ସବୁ ସରକାରୀ ସମ୍ପତ୍ତି ବିକ୍ରି ହୋଇଯିବ ବୋଲି ଆଶଙ୍କା ପ୍ରକାଶ କରିଥିଲେ। ଏଆଇଟିୟୁସିର ରାଷ୍ଟ୍ରୀୟ ସଚିବ ରାମକୃଷ୍ଣ ପଣ୍ଡା ସଂସ୍କାର ପ୍ରକ୍ରିୟା ସକାରାତ୍ମକ ପରିବର୍ତ୍ତେ ନକାରାତ୍ମକ ବାଟରେ ଗତି କରୁଥିବାରୁ ତାହା କୁସଂସ୍କାରରେ ପରିଣତ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟ ବିଦ୍ୟୁତ କର୍ମଚାରୀ ଫେଡେରେସନର ସାଧାରଣ ସମ୍ପାଦକ ଯତୀନ୍ଦ୍ର କୁମାର ରାୟ 3000 କୋଟି ଟଙ୍କାର ସମ୍ପତ୍ତି ଥିବା ସେସୁକୁ ମାତ୍ର 175 କୋଟି ଟଙ୍କାରେ ବିକ୍ରି କରି ଦିଆଯିବା ବିରୁଦ୍ଧରେ ଜନସ୍ୱାର୍ଥ ମାମଲା କରାଯିବ ବୋଲି ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ନାରାୟଣ ପ୍ରସାଦ ସିଂ ଓ ଇଞ୍ଜିନିୟର ପ୍ରତ୍ୟୁଷ ମିଶ୍ର ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପୁରୀ ଡିଭିଜନ ସମ୍ପାଦକ ଜୟକୃଷ୍ଣ ମଲ୍ଲିକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବାର୍ଷିକ ବିବରଣୀ ପାଠ କରିଥିଲେ ସାଧାରଣ ସମ୍ପାଦକ ରାଜକିଶୋର ପଟ୍ଟନାୟକ। ବି ଜଗଦୀଶ ପଟ୍ଟନାୟକ, ଗୁଣ୍ଡିଚା ସାହୁ, ପାର୍ଥ ମିଶ୍ର, କୃପାସିନ୍ଧୁ ଓଝା ଏବଂ ଗଣେଶ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସଂଘର କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ମହାନ୍ତି। ଖୋଲା ଅଧିବେଶନ ପୂର୍ବରୁ ସଂଘ କାର୍ଯ୍ୟାଳୟଠାରେ ଲାଲ ପତାକା ଉତ୍ତୋଳନ କରାଯାଇଥିଲା। ସଂଘର ସଦସ୍ୟମାନେ ଏକ ଶୋଭାଯାତ୍ରାରେ ବଡ଼ଦାଣ୍ଡ ପରିକ୍ରମା କରି ଅଧିବେଶନ ସ୍ଥଳକୁ ଆସିଥିଲେ। ଅଧିବେଶନରେ ଆସନ୍ତା ବର୍ଷ ପାଇଁ ସଂଘର କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384। ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ। ଓଡ଼ିଶା ସରକାରୀ ଉଚ୍ଚ ବିଦ୍ୟାଳୟ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ବାର୍ଷିକ ଉତ୍ସବ ସ୍ଥାନୀୟ ପୌର ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଶିକ୍ଷା ଓ ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଉତ୍ସବରେ ସଭାପତିତ୍ୱ କରି ସଂଘର ରାଜ୍ୟ ସଭାପତି ଶୁଭ୍ରଜିତ ପ୍ରତିହାରୀ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିବିଧ ସମସ୍ୟା ଉତ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ଶ୍ରୀ ସଦାଶିବ ପରିସରର ପ୍ରାଧ୍ୟାପକ ଡକ୍ଟର ରମାକାନ୍ତ ମିଶ୍ର ଶିକ୍ଷକ ଓ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଶିକ୍ଷାବିତ୍ ବାସୁଦେବ ଭଟ୍ଟ ଓ ବ୍ଲକ ଶିକ୍ଷାଧିକାରୀ ମମତା ମିଶ୍ର। ସଂଘର ଆବାହକ ପ୍ରଭାତ ମହାନ୍ତି ଅନ୍ୟତମ ଅତିଥି ରୂପେ ଯୋଗଦେଇ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। କୃଷ୍ଣଚନ୍ଦ୍ର ଜେନାଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ନବକିଶୋର ଦୀପ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଦୁର୍ଲଭା ମୁଦୁଲି ଓ ସାଥୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ସଂଘର ମୁଖପତ୍ର କ୍ରାନ୍ତି ଜ୍ୟୋତି, ବାର୍ଷିକ କ୍ୟାଲେଣ୍ଡର ଓ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ଦ୍ୱାରା ସଂକଳିତ ପୁସ୍ତକ ପ୍ରସିଦ୍ଧ ପଦ୍ୟରତ୍ନ ଲୋକାର୍ପିତ ହୋଇଥିଲା। ବିଭିନ୍ନ ଜିଲ୍ଲାର ସଭାପତି ଓ ସମ୍ପାଦକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପୁରୀ ଜିଲ୍ଲା ସଂଘର ସଭାପତି ନିରୋଦ ରଥ, ସମ୍ପାଦକ ସୋମନାଥ ରାଉତ, କୋଷାଧ୍ୟକ୍ଷ ଶଶାଙ୍କ ଜେନା ଓ ଗୋବିନ୍ଦ ସେଠ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 26ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 5ରୁ 14 ଜାନୁଆରୀ 2020। ସ୍ଥାନ ଶରଧାବାଲି, ପୁରୀ। ସମୟ ପ୍ରତ୍ୟହ ଦିବା 2 ଘଟିକାରୁ ରାତ୍ର 9 ଘଟିକା। ଆପଣଙ୍କୁ ସ୍ୱାଗତ ଓ ନିମନ୍ତ୍ରଣ। ଯୋଗାଯୋଗ 9437115005। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ତାଙ୍କ ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବିଜେପି ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏହି ଉପଲକ୍ଷେ ସମୂହ ଦୀପଦାନ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ କାଉନସିଲର ମାନସ ଲେଙ୍କା, ସୁନୀତା ମହାରଣା, ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ଅକ୍ଷୟ ମହାନ୍ତି, ଆଡଭୋକେଟ ସୁଦଶା ପଣ୍ଡା, ସୋମନାଥ ଦାସ, ଦିଗ୍ଦର୍ଶନ ପଟ୍ଟନାୟକ, ଉମାକାନ୍ତ ନାୟକ ଓ ସଂଗ୍ରାମ କେଶରୀ ନାୟକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ଜୟନ୍ତୀ ସଭାରେ ବକ୍ତାମାନେ ବାଜପେୟୀ ଜଣେ ନୀତିନିଷ୍ଠ ରାଜନୀତିଜ୍ଞ ଥିଲେ, ତାଙ୍କ ଭଳି ଜଣେ ଆଦର୍ଶବାଦୀ ରାଜନୀତିଜ୍ଞ ବିଶ୍ୱରେ ବିରଳ ବୋଲି ମତ ପ୍ରକାଶ କରିଥିଲେ। ଅଟଳ ସେନା ପକ୍ଷରୁ ଆଡଭୋକେଟ ଅଜିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ବାଜପେୟୀଙ୍କ ଜୟନ୍ତୀ ପାଳନ କରାଯାଇଥିଲା। ଶିକ୍ଷାବିତ୍ ଅନନ୍ତ ବ୍ରହ୍ମ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବାଜପେୟୀଙ୍କ ବହୁମୁଖୀ ପ୍ରତିଭା ଓ ଆଦର୍ଶ ଜୀବନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ଓ ପ୍ରତିରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ଘଟିଥିଲା ବୋଲି ସଭାପତି ଶ୍ରୀ ମିଶ୍ର ମତବ୍ୟକ୍ତ କରିଥିଲେ। ସାମ୍ବାଦିକ ସରୋଜ କୁମାର ମିଶ୍ର, ସରୋଜ ସାହୁ, ଅମର ମିଶ୍ର, ଅଜୟ ଶତପଥୀ, ବଳରାମ ଦାସ, ରମାକାନ୍ତ ମିଶ୍ର, ହରିଦାସ ଓ ନୟନ ଷଡ଼ଙ୍ଗୀ ବାଜପେୟୀଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଭକ୍ତକବି ମଧୁସୂଦନ ରାଓଙ୍କ ପୁଣ୍ୟତିଥି ଅବସରରେ ଟିକି ତାରାର ବାର୍ଷିକ ଉତ୍ସବ ଚନ୍ଦ୍ରଶେଖର ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସଭାପତିତ୍ୱ କରିଥିଲେ ସୁଶ୍ରୀ କୃଷ୍ଣା ମହାପାତ୍ର। ପଣ୍ଡିତ ସଚିଦାନନ୍ଦ ମହାପାତ୍ର ଉତ୍ସବକୁ ଉଦ୍ଘାଟନ କରିଥିଲେ। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ ଆଡଭୋକେଟ ସଦାଶିବ ମିଶ୍ର, ହେମନ୍ତ କୁମାର ଛୋଟରାୟ, ପୌର୍ଣ୍ଣମାସୀ ଦେବୀ, ବିଜୟ କୁମାର ପଣ୍ଡା, ଶରତ ଚନ୍ଦ୍ର ସାହୁ ଓ ଚନ୍ଦ୍ରଶେଖର ମହାରଣା। ଅତିଥିମାନେ ଶିକ୍ଷା ପଦ୍ଧତିରେ ଭକ୍ତକବି ମଧୁସୂଦନଙ୍କ ରଚିତ ବର୍ଣ୍ଣବୋଧର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଟିକିତାରାର ବାର୍ଷିକ ସଂଖ୍ୟା ଓ ଶ୍ରୀଲେଖାର ପଞ୍ଚକଲମ ସଂଖ୍ୟା ଉନ୍ମୋଚିତ ହୋଇଥିଲା। ଶିକ୍ଷାଦାନ ଓ ସମାଜ ଗଠନରେ ଉଲ୍ଲେଖନୀୟ ଭୂମିକା ପାଇଁ ସନ୍ଧ୍ୟାରାଣୀ ପରିଜା, କଣ୍ଡୁରୀ ଚରଣ ରାଉତ, ହାସ୍ୟମୟୀ ରାଜ, ଗଜେନ୍ଦ୍ର କୁମାର ସେଠୀ, ଦୀପ୍ତି ଦେବଦର୍ଶନୀ ସୁତାର, ନାରାୟଣ ଚନ୍ଦ୍ର ସେନାପତି, ବୈଜୟନ୍ତୀ ସାହୁ, ସଞ୍ଜୟ କୁମାର ଚୌଧୁରୀ, ବନମାଳୀ ସାମନ୍ତରା ଓ ଲବଣେଶ୍ୱର ବାରିକ ପ୍ରମୁଖ 25 ଜଣ ପ୍ରତିଭାଙ୍କୁ ଟିକିତାରା ସମ୍ମାନ 2019ରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଶିଶୁ କିଶୋର କବିତା ପାଠୋତ୍ସବର ସଂଯୋଜନା କରିଥିଲେ ବିଜୟଲକ୍ଷ୍ମୀ ଦାସ, ପ୍ରବାସିନୀ ମିଶ୍ର, ସୁଶ୍ରୀ ହରପ୍ରିୟା ସାହୁ, ନାରାୟଣ ଚନ୍ଦ୍ର ସେନାପତି ଓ ସର୍ବାଣୀ ଦାସ। ପ୍ରାରମ୍ଭରେ ଟିକିତାରାର ସମ୍ପାଦକ ବିପିନ ବିହାରୀ ଦଳାଇ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ଓଡ଼ିଆ ଭାଷାର ପ୍ରସାର ଓ ଶ୍ରୀ ବୃଦ୍ଧି ଦିଗରେ ପତ୍ରିକା ପକ୍ଷରୁ କରାଯାଉଥିବା ପ୍ରୟାସ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଐଶ୍ୱର୍ଯ୍ୟା ଦାସ, ସଂଘମିତ୍ରା ବାରିକ, ପ୍ରିୟଙ୍କା ପାତ୍ର, ସୁନୀଲ ବେହେରା ଓ ଶୁଭମ ଦାସଙ୍କ ଦ୍ୱାରା ବୃନ୍ଦଗାନ ପରିବେଷଣ କରାଯାଇଥିଲା। ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda. Chudangsahi Nilakantha Nagar ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରିହର ହୋତା, ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ସଦର ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର, ବିଦ୍ୟା ମନ୍ଦିରର ସଭାପତି ଭକ୍ତଚରଣ ଦାସ ଅତିଥି ରୂପେ ଯୋଗ ଦେଇଥିଲେ। ସମ୍ପାଦକ ସତ୍ୟନାରାୟଣ ଦାସ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ବିବରଣୀ ପାଠ କରିଥିଲେ ପ୍ରଧାନାଚାର୍ଯ୍ୟା ମଞ୍ଜୁଲତା ଦାସ। ଅତିଥିମାନେ ଭାରତୀୟ ସଂସ୍କୃତି ଓ ସଂସ୍କାର ସମ୍ପର୍କରେ ମାର୍ଗଦର୍ଶନ କରିବା ସଙ୍ଗେ ସଙ୍ଗେ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କୋଷାଧ୍ୟକ୍ଷ ହରେଶ ଚନ୍ଦ୍ର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପର୍ବ ପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ଷୁଦ୍ର ନାଟିକା ଭକ୍ତବନ୍ଧୁ ମହାନ୍ତି ପରିବେଷିତ ହୋଇଥିଲା। ବଳିଆପଣ୍ଡା ସ୍ଥିତ କ୍ରୀଡ଼ା ଓ ସଂସ୍କୃତି କେନ୍ଦ୍ର ପକ୍ଷରୁ ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରୀୟ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟରୁ 85ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ସଭାପତି ଦାମୋଦର ପ୍ରଧାନୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବିବରଣୀ ପାଠ କରିଥିଲେ ସମ୍ପାଦକ ଆର୍ତ୍ତତ୍ରାଣ ପ୍ରତିହାରୀ। ସଙ୍ଗୀତ ଗୁରୁ ମମତା ଶ୍ରୀଚନ୍ଦନ, ଗୁରୁ ଅଚ୍ୟୁତ ମହାରଣା ସଙ୍ଗୀତ ପ୍ରତିଯୋଗିତାର ବିଚାରକ ରୂପେ ଯୋଗ ଦେଇଥିବା ବେଳେ ନୃତ୍ୟ ପ୍ରତିଯୋଗିତାର ବିଚାରକ ଥିଲେ ନୃତ୍ୟ ଗୁରୁ ବବିତା ଦାସ ଓ ସବିତା ପଣ୍ଡା। ସୁକାନ୍ତ ପଣ୍ଡା, ମିଟୁ ପରିଡ଼ା, ରାଜକିଶୋର ସାହୁ ଓ ଅନାଥ ସାହୁ ପ୍ରମୁଖ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ।
चाहे मैं रहूं जहाँ मैं चाहे तू ना रहे, तेरे मेरे प्यार की।
ସମୟର ପଞ୍ଜୁରୀରୁ ନୀଳ ନଭକୁ ଉଡ଼ିଯାଉଛି ପକ୍ଷୀଟିଏ। ପୁଣି ଶୁଭିଲାଣି ସେହି ଅବଧାରିତ ଲଗ୍ନର ପଦଧ୍ୱନି। ବୟସ୍କ ଲୋକ ପରି ଧୀରେ ଧୀରେ ଅପସରି ଯାଉଛି ଆୟୁଷ ସରି ଆସିଥିବା ବର୍ଷ। ଆଲୁଅ ଅନ୍ଧାର, ଘଟଣା ଦୁର୍ଘଟଣା ଓ ଜୀବନ ମୃତ୍ୟୁକୁ ଗଣ୍ଠିଲିରେ ବାନ୍ଧି ଚାଲିଯାଉଛି 2019। ଅଳ୍ପାୟୁ ଝରଣା ଭଳି ଧାଇଁ ଯାଉଛି ମିଶିବାକୁ ପ୍ରଗଳ୍ଭ ସମୟର ସମୁଦ୍ର ସାଥିରେ। ଲିଭି ଲିଭି ଆସୁଛି ବିଦାୟୀ ବର୍ଷର ରଙ୍ଗ ଓ ମହକ। କାନ୍ଥରେ ଝୁଲୁଛି କ୍ୟାଲେଣ୍ଡରର ଶେଷ ପୃଷ୍ଠା। କ୍ଳାନ୍ତ ଓ ପଥଶ୍ରାନ୍ତ ବିଦାୟୀ ବର୍ଷ ଶୋଇବାକୁ ଚାଲିଯାଉଛି ଅନନ୍ତ ନିଦ୍ରାରେ। ଦିକ୍ ଦିକ୍ ଜଳୁଛି ବତି ଖୁଣ୍ଟରେ ଗତାୟୁ ସମୟର ଶେଷ ଦୀପ। ଦୂର ଦିଗ୍ବଳୟରେ ଦେଖାଗଲାଣି ଆଗାମୀର ଅନନ୍ତ ନୀଳାକାଶ। ସହସ୍ର ସୂର୍ଯ୍ୟରେ ଦୀପ୍ତିମାନ ନୂତନ ସକାଳ ଓ ମାୟାବିନୀ ଜ୍ୟୋତ୍ସ୍ନା ତାରକିତ ରାତି ଆସୁଛି ସ୍ୱପ୍ନଲିପି ନେଇ। ବିଦାୟ ବହୁଳ ଅନ୍ଧାର ଛାତି ଚିରି ଜନ୍ମ ନେବ ନୂଆ ବର୍ଷର ନୂତନ ଆଲୋକ। ଅନେକ ସ୍ୱର୍ଣ୍ଣିମ ସକାଳ, ଅଳସ ଅପରାହ୍ନ ଓ ସ୍ମିତହାସ୍ୟ ସନ୍ଧ୍ୟାର ସମ୍ଭାର ନେଇ ଆସୁଛି ନୂଆ ବର୍ଷ। ଦିଗ୍ବଳରେ ଦୃଶ୍ୟମାନ ଅପେକ୍ଷାରତ ସୂର୍ଯ୍ୟୋଦୟର ସୁନେଲି କିରଣ। ଶୁଭିଲାଣି ନୀଡ଼ ଛଡ଼ା ପକ୍ଷୀଙ୍କ କାକଳି। ଗଛପତ୍ରରେ ଶିଶିର ବିନ୍ଦୁ। ହସୁଛି ସୂର୍ଯ୍ୟମୁଖୀ, ହସୁଛି କାଶତଣ୍ଡି ଫୁଲ। ନୂଆବର୍ଷର ସଶବ୍ଦ ପଦପାତ ଧୀରେ ଧୀରେ ପାଖେଇ ଆସୁଛି। ଅଦେଖା ସ୍ୱପ୍ନ ଓ ଅଜ୍ଞାତ ସମ୍ଭାବନାର ସମ୍ଭାର ନେଇ ଆସୁଛି 2020 ସମ୍ବତ୍ସର। ଲିଭି ଆସୁଛି ବିଦାୟୀ ବର୍ଷର ତିକ୍ତ ମଧୁର ସ୍ମୃତି। ଏବେ ପୁରୁଣା ବର୍ଷକୁ ବିଦାୟ ଓ ନବବର୍ଷର ସ୍ୱାଗତ ପାଇଁ ସମସ୍ତଙ୍କ ଉତ୍କଣ୍ଠିତ ପ୍ରତୀକ୍ଷା। ବିଦାୟ ବେଳା ଓ ଆଗନ୍ତୁକ ନୂଆ ବର୍ଷର ଆଗମନ ମୁହୂର୍ତ୍ତର ସନ୍ଧିକ୍ଷଣରେ ବିଦାୟୀ ବର୍ଷର କିଛି ସ୍ମୃତି ଓ ଅନୁଭୂତିକୁ ନେଇ ପ୍ରତିଧ୍ୱନିର ଉପସ୍ଥାପନା ସ୍ମୃତିରେ 2019। ସମୟ ସ୍ରୋତରେ ଲିଭିଯାଏ କିଛି କିଛି ପଦଚିହ୍ନ। ଚାଲୁ ଚାଲୁ ନିୟତିର ନିର୍ଦ୍ଦେଶରେ କାହାର କାହାର ବାଟ ସରିଯାଏ। ସଂସାରର ରଙ୍ଗମଞ୍ଚରେ ନିଜ ନିଜ ଭୂମିକା ଶେଷ କରି ସେମାନେ ଚାଲିଯାଆନ୍ତି ଆରପାରିକୁ। ଜୀବନ ନାଟକରେ ପଡ଼ିଯାଏ ଯବନିକା। କୀର୍ତ୍ତି ଓ କୃତିତ୍ୱ ପାଇଁ କିଛି କିଛି ବ୍ୟକ୍ତିଙ୍କ ସ୍ମୃତି ରହିଯାଏ ଅଲିଭା ହୋଇ। ବିଦାୟୀ ବର୍ଷରେ ଆମ ଗହଣରୁ ବିଦାୟ ନେଇଛନ୍ତି କିଛି କିଛି କୁନି ପ୍ରତିଭା ଓ ବିଶିଷ୍ଟ ବ୍ୟକ୍ତିତ୍ୱ। ସେମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। 2019ର ପ୍ରଥମ ମାସର ଶେଷ ଭାଗରେ ଶେଷ ବିଦାୟ ନେଇଥିଲେ ମର୍ଯ୍ୟାଦାଜନକ ଜୟଦେବ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ନାଟ୍ୟ ଓ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ରାମଚନ୍ଦ୍ର ପ୍ରତିହାରୀ। 83 ବର୍ଷ ବୟସରେ ସେ ଚାଲି ଯାଇଥିଲେ ଅଫେରା ରାଜ୍ୟକୁ। ଏକ ସେବାୟତ ପରିବାରରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ପ୍ରତିହାରୀ 25ଟି ଚଳଚ୍ଚିତ୍ର ଓ 300ରୁ ଅଧିକ ନାଟକରେ ପ୍ରାଣବନ୍ତ ଅଭିନୟ କରି ଦର୍ଶକମାନଙ୍କର ପ୍ରଶଂସା ଭାଜନ ହୋଇଥିଲେ। ସ୍ୱର୍ଗତ ପ୍ରତିହାରୀ ଥିଲେ ଆକାଶବାଣୀ ଓ ଦୂରଦର୍ଶନର ସ୍ୱୀକୃତିପ୍ରାପ୍ତ କଳାକାର। ତାଙ୍କର ପ୍ରଥମ ଅଭିନୀତ ନାଟକ ଥିଲା କର୍ଣ୍ଣାର୍ଜୁନ। ପରବର୍ତ୍ତୀ ସମୟରେ ସେ ଜନତା ରଙ୍ଗମଞ୍ଚ, କଳାଶ୍ରୀ ଥିଏଟର, ଅନ୍ନପୂର୍ଣ୍ଣା ଏ ଗ୍ରୁପ ଓ ମଞ୍ଚରୂପା ନାଟକ ଏକାଡେମୀର ଅନେକ ନାଟକରେ ଅଭିନେତା ଓ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଥିଲେ। ଅପେରା ଜଗତରେ ମଧ୍ୟ ସେ ନିର୍ଦ୍ଦେଶକ ରୂପେ ବେଶ୍ ଜଣାଶୁଣା ଥିଲେ। ମାଣିକ ଯୋଡ଼ି, ଭାଇ ଭାଉଜ, ନୂଆ ବୋଉ, ସିନ୍ଦୁର ବିନ୍ଦୁ, ଅରୁନ୍ଧତୀ, ଘର ସଂସାର, ମୁକ୍ତି ଆଦି ତାଙ୍କ ଅଭିନୀତ କେତୋଟି ଚଳଚ୍ଚିତ୍ର। ନଷ୍ଟ ଉର୍ବଶୀ, ଭରସା, ଉଠା ପାଚେରୀ, କଂସା କବାଟ, ଖଇକଉଡ଼ି ଭଳି ଜନପ୍ରିୟ ନାଟକର ଅଭିନେତା ସ୍ୱର୍ଗତ ପ୍ରତିହାରୀ ଥିଲେ ଜଣେ ଦକ୍ଷ ସୀତାର ଓ ୟେସରାଜ ଶିଳ୍ପୀ। ସ୍ଥାନୀୟ ଭୂଦାନ ନଗରର ଜଣେ ଆଦର୍ଶ ଗୃହିଣୀ, ଧର୍ମପରାୟଣା, ସ୍ନେହୀ ଓ ପରୋପକାରିଣୀ ମହିଳା ମନୋରମା ଦାସ ବିଦାୟୀ ବର୍ଷରେ ଇହଲୀଳା ସମ୍ବରଣ କରିଥିଲେ 95 ବର୍ଷ ବୟସରେ। ବହୁ ଆତ୍ମୀୟ ସ୍ୱଜନ ଓ ଭୂଦାନ ନଗରର ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ଚାରି ପୁତ୍ର ବିଜୟ, ସଞ୍ଜୟ, ଅଜୟ ଓ ଅମିୟ, କନ୍ୟା ନମିତା, ଅନିତା ଓ ଅନ୍ୟ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମାପନ କରାଯାଇଥିଲା। ଫେବୃଆରୀ ମାସରେ ବରିଷ୍ଠ ଫଟୋ ସାମ୍ବାଦିକ ଡିପି ଗାଙ୍ଗୁଲିଙ୍କ ଭଉଣୀ ମେନକା ଗାଙ୍ଗୁଲିଙ୍କ ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ସମ୍ବାଦ ପ୍ରଚାରିତ ହେବା ପରେ ବିଭିନ୍ନ ବର୍ଗର ବହୁ ବିଶିଷ୍ଟ ବ୍ୟକ୍ତି ମେନକାଙ୍କ ରାମଚଣ୍ଡୀ ସାହିସ୍ଥିତ ବାସଭବନକୁ ଯାଇ ଶେଷ ଦର୍ଶନ କରିଥିଲେ। ମନ୍ଦିରର ବିଶିଷ୍ଟ ସେବାୟତ ତଥା ଲୋକନାଥ ଦେବଙ୍କ ବିଜେସ୍ଥଳୀ ବଡ଼ ଆଖଡ଼ା ଜାଗାର ବାସୁଦେବ ପଣ୍ଡାଙ୍କର ଅକାଳ ବିୟୋଗ ଘଟିଥିଲା ବିଦାୟୀ ବର୍ଷରେ।
ବଡ଼ ଆଖଡ଼ା ଜାଗା ପକ୍ଷରୁ ପରଶୁରାମ ନୃତ୍ୟ ପ୍ରଦର୍ଶନ କରି ପ୍ରସିଦ୍ଧି ଅର୍ଜନ କରିଥିଲେ ବାସୁଦେବ ପଣ୍ଡା। ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ରୋଟାରୀ କନଫରେନ୍ସର ପୂର୍ବତନ ଅଧ୍ୟକ୍ଷ ତଥା ପୁରୀ ରୋଟାରୀ କ୍ଲବର ପୂର୍ବତନ ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତି ଗତ ନଭେମ୍ବର ମାସରେ ଇହଲୀଳା ସମ୍ବରଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ଦୀର୍ଘ 50 ବର୍ଷ ଧରି ରୋଟାରୀ କ୍ଲବର ପ୍ରତିଷ୍ଠାତା ସଭ୍ୟ ଭାବେ ସ୍ୱର୍ଗତ ମହାନ୍ତି କ୍ଲବର ବିଭିନ୍ନ ଜନହିତକର କାର୍ଯ୍ୟକ୍ରମରେ ସାମିଲ ହୋଇ ସମସ୍ତଙ୍କ ପ୍ରଶଂସା ଭାଜନ ହୋଇଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନ ସାରା ଖରାଟିଆ ପାଗ ରହିଥିଲେ ମଧ୍ୟ କୋହଲା ପବନ ପ୍ରବାହିତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଶୀତର ପ୍ରକୋପ ବୃଦ୍ଧି ପାଇବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା 13ଟି ଜିଲ୍ଲା ମଧ୍ୟରେ ପୁରୀ ଜିଲ୍ଲା ଅନ୍ତର୍ଭୁକ୍ତ ରହିଛି। ଏହି ସମୟ ମଧ୍ୟରେ ସହରର ଆକାଶ ମୁଖ୍ୟତଃ ନିର୍ମଳ ରହିବ ଓ କୋହଲା ପବନ ପ୍ରବାହ ଜାରି ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 53 ଭାଗ ଥିବାବେଳେ ଅପରାହ୍ନରେ 40 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।